ଶ୍ରୀପଞ୍ଚମୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥକାଠ ଅନୁକୂଳ ହୋଇଛି। ବନ ବିଭାଗରୁ ପ୍ରଥମ କରି ଆସିଥିବା ରଥକାଠ ନିର୍ମାଣ ନିମନ୍ତେ ତିନୋଟି କାଠକୁ ପାରମ୍ପରିକ ଭାବରେ ପୂଜାର୍ଚ୍ଚନା କରାଯାଇ ଶୁଭ ଦିଆଯାଇଛି। ପରମ୍ପରା ମୁତାବକ ତିନି ଗୋଟି 12 ଫୁଟିଆ ଧଉରା କାଠକୁ ପୂଜାର୍ଚ୍ଚନା କରାଯିବା ସହିତ ରାଜଗୁରୁ ଏବଂ କ୍ଷତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା କାଠ ଅନୁକୂଳ କରାଯାଇଛି। ତିନୋଟି ରଥକାଠରେ ପଞ୍ଚାମୃତ ସିଞ୍ଚନ କରାଯାଇ ମାଳ ମାହାର୍ଦ ଆଦି ନୈବେଦ୍ୟ ଅର୍ପଣ କରାଯାଇଥିଲା। ଶ୍ରୀଫଳ, ପୁଷ୍ପ, ଧ୍ରୁବ ଆଦି ବିଭିନ୍ନ ପୂଜା ସାମଗ୍ରୀ ଅର୍ପଣ ସହିତ ଦୀପଦାନ କରାଯାଇ ଅନୁକୂଳ ହୋଇଥିଲା। ତେବେ ପୂଜନ ହେବା ପରେ ଆସନ୍ତା ରାମନବମୀ ଦିନ କଟକ ଖପୁରିଆ ସମିଲରେ ରଥକାଠ ଚିରଟ ଅନୁକୂଳ ହେବ। ପରେ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ କରାଯିବ।
ଏହି ପବିତ୍ର ଦିନରେ ଆମର ପରମ୍ପରା, ଶ୍ରୀମନ୍ଦିର ପରମ୍ପରା ଅନୁସାରେ ରଥକାଠ ଏହି ବର୍ଷ ରଥଯାତ୍ରା ପାଇଁ ଆସିକରି ପହଞ୍ଚିଥିଲା, ତାର ପୂଜା ହେଇଛି। ଆମେ ଏବେ ଅକ୍ଷୟ ତୃତୀୟରେ ରଥ ଅନୁକୂଳ ହେଇକରି ରଥ କାମ କେମିତି, ରଥ ନିର୍ମାଣ କାମ କେମିତି ଆରମ୍ଭ ହେବ ତା ପାଇଁ ପ୍ରସ୍ତୁତ ହେଉଛୁ।